ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ କଟିଂ କରିବା। ପିଲାମାନେ ସବୁ ନୂଆ ନୂଆ ପିଲାମାନେ ଆଜି କଟିଂ ଦେଖିବେ। ଆଜି କଟିଂ କରିବା, ବ୍ଲାଉଜ କଟିଂ କରିବା। ତାହେଲେ ଦେଖନ୍ତୁ, କପଡ଼ା ନେଇଯାଇଛି। ଏଇ କପଡ଼ାକୁ ଏମିତି ଆମେ ବ୍ଲାଉଜ କଟିଂ କରିବା। ତାର ହେଉଛି ମାପ। ମାପଟା କେମିତି ନେବା, ତା ସହିତ କେମିତି ବ୍ଲାଉଜ ଆମେ କଟିଂ କରିବା। ସବୁଗୁଡ଼ିକ ହୁକ ଏମିତି ଦେଇଦେଲେ ଆଗେ, ତାପରେ ମାପିଦେବା। ଦେଖନ୍ତୁ, ପଛପଟଟାକୁ ମାପିଦେବା। ମୁଁ ଆଗରୁ ବି ମାପ ମଧ୍ୟ କହିଦେଇଥିଲି, ଆଉ ନୂଆ ନୂଆ ପିଲାମାନଙ୍କୁ ଆଜି ଆଉ ଥରେ କହିଦେଉଛି। ଦେଖନ୍ତୁ, ବ୍ଲାଉଜର ଲମ୍ବ ହେଲା, ଦେଖ ପିଲାମାନେ, ଲମ୍ବ ହେଲା 13। ସାଇଜ୍ କରି ପକେଇଦେବା। ଚେଷ୍ଟ ଲାଇନ୍ ବାହାର କରିବା। ଦେଖ, ଅଛି 19, 19 ହେଲେ 38, ମାନେ 38। ବ୍ଲାଉଜ ଅଛି 38। ପିଠି ଦେଖନ୍ତୁ, ପିଠି କେତିକି ଅଛି? ପିଠି ଅଛି 4, କିନ୍ତୁ କଷ୍ଟମରଙ୍କର ଅଧିକ ଦରକାର, 5.5 କହିଛି। ଆମେ 5.5 ନେଇ କଟିଂ କରିବା। ତାହେଲେ ହାତ ଦେଖନ୍ତୁ, ହାତ ଅଛି 5, ଆଉ ହାତ ମହୁରି ହେଲା 12। ତାହେଲେ ଏବେ ମାପଟା ଆମେ ଜାଣିଗଲେ। ଆସନ୍ତୁ କପଡ଼ା କଟିଂ କରିବା। ଓଲଟା ପଟ ଆଗେ ଭାଙ୍ଗି ନେଲେ। ଦେଖ, ଏଇଟା ହେଲା ଓଲଟା ପଟ, ଏଇଟା ଭିତରକୁ ରହିଲା ସୁଲଟା ପଟ। ଆଗେ ଏମିତି ଭାଙ୍ଗି ନେବେ, ତା ସହିତ ପଛ ମାନେ ଫୋଲ୍ଡକୁ ନିଜ ଆଡ଼କୁ ରଖିବେ। ଦେଖନ୍ତୁ, ଫୋଲ୍ଡଟିକୁ ମୁଁ ନିଜ ଆଡ଼କୁ ରଖି ନେଇଛି, କପଡ଼ା ମଧ୍ୟ ଦୁଇ ପରସ୍ତ କରି ଭାଙ୍ଗି ନେଇଛି। ଏବେ ଆମେ ବ୍ଲାଉଜର ମାପ ନେଇଛେ, ଯେହେତୁ ପୁରୁଣା ବ୍ଲାଉଜର ମାପ ନେଇଛେ, ଏଠି ଆମକୁ ଆଉ କିଛି ଭାଗ କରିବାକୁ ପଡ଼ିବ ନାହିଁ। ଆମେ 38 ପାଇଯାଇଛେ, 19 ଥିଲା, 19 ଥିଲା 38। 38 ଥିଲେ ଆମେ କେମିତି ନେବା? 38 ଚାରି ଭାଗ କଲେ ଆମର ପଡ଼ିଲା 9 ହାଫ୍ ପଡ଼ିଲା। ପୁଣି ଏଠି ଆମେ 9 ହାଫ୍, ଡାଇରେକ୍ଟ ଆମେ 9 ହାଫ୍ ନେଇଯିବା। ଦେଖନ୍ତୁ, 38 ଯେହେତୁ ଅଛି, ଆମେ 9 ହାଫ୍ ନେଇଗଲେ। ମୁଁ 9 ହାଫ୍ ନେଇ ମାର୍କିଂ କରିଦେଲି। ଏବେ ଆସନ୍ତୁ ଲମ୍ବ ନେବା। ଲମ୍ବ ଆମର ଅଛି 13 ଅଛି ଲମ୍ବା। ଦେଖନ୍ତୁ, 13 ଥିଲେ ଆମେ 14 ନେଇଯିବା, 1 ଇଞ୍ଚ ପ୍ଲସ୍ କରିକିରି ନେବା। ଏଠି 14 ନେଇଯିବା। ଏବେ ଆମେ ଚେଷ୍ଟ ପାଇଗଲେ ଆଉ ଲମ୍ବ ପାଇଗଲେ। ଏବେ କାନ୍ଧ ଲାଇନ୍ ବାହାର କରିବା। ପିଲାମାନେ ଦେଖନ୍ତୁ, କାନ୍ଧ କହିଥିଲି ସବୁବେଳେ ହାଫ୍ ନେବା। କାନ୍ଧ ଏଠି ଆମେ ହାଫ୍, ଯେହେତୁ ଆମେ ବ୍ଲାଉଜରେ ଟିକେ କମ୍ ନେବା, 6 ନେଇଯିବା, 6 ପାଏ ନେଇଯିବା। 6 ପାଏ ନେଇଗଲେ ଆମକୁ ଠିକ୍ ଆସିଯିବ। କାଖ ଗଲେ କହିଛି 5.5, ଏଠି ଆମେ 5.5 ନେଇଯିବା। ଆମେ ଏଠି ପିଠି ଗୋଲେଇ ବାହାର କଲେ। ବ୍ଲାଉଜର ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ଏବେ ତାହେଲେ କଟିଂ କରିବା।
ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଆମେ 5.5 ନେଇଗଲେ, ଏଠି ନେଇଗଲେ। ଏଇପଟେ 3 ଇଞ୍ଚ ତଳକୁ ଡାଉନ୍ କରିବା। 3 ଇଞ୍ଚ ତଳକୁ ଡାଉନ୍ କରିଦେଲେ ଏମିତି ସେପ୍ କରିବା। କଟିଂ ହେଇଗଲା। ପିଲାମାନେ ଦେଖିଲ ତ କେମିତି ବ୍ଲାଉଜ କଟିଂ କରାଗଲା। ମୁଁ ୟାପରେ ଷ୍ଟିଚିଂର ଭିଡ଼ିଓ ମଧ୍ୟ ନିଶ୍ଚୟ ଛାଡ଼ିବି, ପିଲାମାନେ ମୋର ଷ୍ଟିଚିଂ କେମିତି କରୁଛନ୍ତି। ମୁଁ ଆଜିର ଭିଡ଼ିଓ ପୁଣି ଷ୍ଟିଚିଂରେ କ୍ୟାପ୍ ସବୁ କେମିତି ଷ୍ଟିଚିଂ କରାଯାଉଛି, ବିନା ଅସ୍ତ୍ର ମାନେ ବିନା ଇଣ୍ଟରଲକ୍ରେ କେମିତି ଷ୍ଟିଚିଂ କରାଯିବ, ପିଲାମାନେ କେମିତି କରିବେ, ଆଜିର ପୁଣି ଭିଡ଼ିଓ ନେଇକରି ଆସିବି ନିଶ୍ଚିତ। ତାହେଲେ ଆଜି ମୋ କଟିଂ ଏବେ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।